सर देखो, ये तुम्हारा पेमेंट है, ये सभी मैं रेडी कराया इधर से और सभी में जो बॉक्स है ये पैकेज का है, सभी मैं पैकेज करा देता है इधर से ना।
ଦିନକୁ ଦିନ ବଢ଼ୁଛି ସାଇବର ଠକେଇ। ଚିନ୍ତାରେ ମୋବାଇଲ ଉପଭୋକ୍ତା। ବେନାମୀ ଲିଙ୍କ ଓ ଲୋଭନୀୟ ଅଫର ପାଇବା ଆଶାରେ ସର୍ବସ୍ୱ ଲୁଟ୍ର ଶିକାର ହେଉଛନ୍ତି ଲୋକେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନାର ଭୀମସେନ ସରା। ମୋବାଇଲରେ ଦିନେ ଗୁଗୁଲରେ ସର୍ଚ୍ଚ କିଛି କରୁଥିଲେ। ହଠାତ୍ ଏକ ଲିଙ୍କକୁ କ୍ଲିକ୍ କଲେ। ସେଥିରେ ଆସିଲା ଏକ ଲୋଭନୀୟ ଅଫର। ସୂଚନା ଥିଲା, ପୁରୁଣା 2 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ ଯଦି ଅଛି ତାହା ବିକ୍ରି ହେବ। 2 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ର ଫଟୋ ପଠାଇବାକୁ ବି କହିଲେ। ପରେ ମେସେଜ ଆସିଲା, ତାଙ୍କ ନୋଟ୍ ବିକ୍ରି ହେବ ଆଉ ସେ ପାଇବେ 26,05,000 ଟଙ୍କା। ବିଭିନ୍ନ ଟ୍ୟାକ୍ସ ବାବଦକୁ 40,000 ଟଙ୍କା ବି ପଇଠ କଲେ। ଆଉ ତାପରେ କ'ଣ ହେଲା, ଶୁଣନ୍ତୁ ତାଙ୍କ ମୁହଁରୁ।
ମୋର୍ କହେବାର୍ କଥା ଯେ ଇ ଯେନ୍ ଲିଙ୍କ୍ ମାନେ ଆସୁଛି, ଲିଙ୍କ୍ କୌଣସି ଲୋକ ବି କ୍ଲିକ୍ ନାଇଁ କରନ୍ କି ଦେଖିଲେ ବି ତାଙ୍କର ମାୟାରେ ନେଇ ପଡ଼ କି ପଇସା ପତ୍ର ନେଇ ପଠାଅ। ଏଇଟା ସବୁ ବକବାସ କଥା ହେ, ବେକାର କଥା ହେ। ଆରୁ ଯେନ୍ଟା ମୁଇଁ ତ ହେଇଗଲି, ବାକି ଲୋକ ଏମିତି ନାଇଁ ହେବାର୍ କଥା ମୁଇଁ କହୁଛେଁ ଲୋକ।
ଆଉ ଏ ହେଉଛନ୍ତି ନୂଆପଡ଼ାର ଅବସରପ୍ରାପ୍ତ କର୍ମଚାରୀ ସୁରଜିତ ସିଂ ମହାରଥା। ଏ ମଧ୍ୟ ମୋବାଇଲର ଲିଙ୍କକୁ କ୍ଲିକ୍ କରି 6,50,000 ଟଙ୍କାର ସାଇବର ଠକେଇର ଶିକାର ହେଲେ।
ଗୋଟେ ଜାଗାକେ ମୁଇଁ ପଇସା ଟ୍ରାନ୍ସଫର୍ କରୁଥିଲି। ତ ପଇସା ଟ୍ରାନ୍ସଫର୍ କଲା ବେଳକେ ସେ ପଇସାଟା ଗୋଟେ ୱାଲେଟ୍ରୁ ନେଇ ହେଇପାରିଲା, ଆର୍ ଗୋଟେ ୱାଲେଟ୍କେ କଲି, ସେଟା ବି ନେଇ ହେଇପାରିଲା। ତ ଏତିକି ବେଳେ ଗୋଟେ ମେସେଜ୍ ଆଇଲା। ମେସେଜ୍ରେ ଆସିଲା ଯେ ସେନେ ଶୋ କଲା ମେସେଜ୍ରେ, ତୁମର ୟୋନୋ ଅପଡ଼େଟ୍ କର, ନହେଲେ ତୁମର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବା। ମୁଇଁ ସେ କନଫ୍ୟୁଜନ୍ରେ ୟୋନୋ ମୋରଟା ଆଗରୁ ନେଇ ଚାଲୁଥାଇ, ସେ ଭର୍ସନ୍ ଚେଞ୍ଜ କର ବୋଲିକରି ଯେନ୍ଟା କହୁଥିଲେ, ତ ସେଥିଲାଗି ସେଟାକେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲାକେ ଅପଡ଼େଟ୍ ମାଗଲା। ଅପଡ଼େଟ୍ ମାଗଲାକେ ଅପଡ଼େଟ୍ ମୁଇଁ କଲି। ଅପଡ଼େଟ୍ କଲାକେ ଓଟିପି ହେଲା। ଓଟିପି ଚାଲିଛେ, ମାର୍ତେଲ ଚାଲିଛେ, ସେ ଭେନିସ୍ ହେଇଯାଉଛି ଓଟିପି। ଏନ୍ତା କରିକରି ମୋର 6.5 ଲକ୍ଷ ଟଙ୍କା ପଡ଼ିଗଲା।
ବୈଷୟିକ ଜ୍ଞାନକୌଶଳ ଯେତେ ବିକଶିତ ହେଉଛି, ଲୋକେ ସଚେତନତାର ଅଭାବ ଯୋଗୁଁ ସେତେ ଠକେଇର ଶିକାର ହେଉଛନ୍ତି। ମୋବାଇଲରେ ଆସୁଥିବା ବିଭିନ୍ନ ବେନାମୀ ଲିଙ୍କ ହେଉ କି ଲୋଭନୀୟ ଅଫର, ଲୋକଙ୍କୁ ସର୍ବସ୍ୱାନ୍ତ କରିଦେଉଛି।
ଏଟା ଲୋକ ସଚେତନତାର ଅଭାବ। ଲୋକମାନଙ୍କୁ ଯେତେ ଦୂର ସଚେତନ କରିବେ, ସେମାନେ ଯଦି ଶିକ୍ଷିତ ହେବେ ବେଲେ ଏଇ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ରୁ ବଞ୍ଚିପାରିବେ, ସାଇବର କ୍ରାଇମ୍ରୁ ନିଜକୁ ସୁରକ୍ଷିତ ରଖିପାରିବେ। ଦେଖନ୍, ପ୍ରତ୍ୟେକ ମଣିଷର ହୃଦୟରେ ଗୋଟେ ଲୋଭ ଶକ୍ତି ଅଛି। ଆମେ ଲୋଭ ଶକ୍ତିର ବଶବର୍ତ୍ତୀ ହେଇଯାଉଁ। ଯେକୌଣସି ଫ୍ରଡ଼୍ କମ୍ପାନୀ ଆମ ମୋବାଇଲକୁ କଲ୍ କରିବ, କଲ୍ କରିଲା ପରେ ଆମେ ତା କଥାରେ ମସଗୁଲ ହେଇକି ଓଟିପି, ପାସୱାର୍ଡ଼ ଗୁଡ଼ାକ ଦେଇଦେଉ, ଯଦ୍ୱାରା କି ସେମାନେ ଆମ ଆକାଉଣ୍ଟରୁ ପଇସାକୁ ଉଭାନ କରି ନିଅନ୍ତି, ଯଦ୍ୱାରା କି ଆମେ ଠକେଇର ଶିକାର ହଉ।
କଷ୍ଟଲବ୍ଧ ଧନ ଗୋଟିଏ କ୍ଲିକ୍ରେ ସାଇବର ଠକଙ୍କ ପାଖକୁ ଚାଲିଯାଉଛି। ବ୍ୟାଙ୍କ ସମ୍ପର୍କୀୟ କୌଣସି ଅପଡେଟ୍ ପାଇଁ ବ୍ୟାଙ୍କ କୌଣସି ଉପଭୋକ୍ତାଙ୍କୁ ଫୋନ୍ କରେ ନାହିଁ। ଯଦି କୌଣସି ଫୋନ୍ ଗଲେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ବୁଝିଦେବାକୁ ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି।
ଦେଖନ୍ତୁ, ଆମର ଅନଲାଇନ୍ ଫ୍ରଡ଼୍ ମ୍ୟାକ୍ସିମମ୍ ଫୋନ୍ ଦ୍ୱାରା ହେଉଛି। ଫୋନ୍ରେ ମାନେ ଯଦି କୌଣସି ଲିଙ୍କ ଦେଉଛନ୍ତି ହେଲେ ସେଟାକୁ ଗ୍ରହଣ କରିବା କଥା ନୁହେଁ। ଆଉ ଫୋନ୍ରେ ସେମାନେ ଆମେ ଯଦି ବ୍ୟାଙ୍କରୁ ଫୋନ୍ କରାହୁଏ, ତାହେଲେ ଆମେ ପରିଚୟ ଦେଉ ଆଉ ଅମକା ବ୍ରାଞ୍ଚରୁ କହୁଛୁ କହିକି କହୁ। ଧରି ନିଅନ୍ତୁ, କୋମନା ଏବଂ ବଲାଙ୍ଗୀର ଛଡ଼ା ଅନ୍ୟ କୌଣସି ବ୍ରାଞ୍ଚରୁ ଯଦି ଫୋନ୍ କରୁଛନ୍ତି, ତାହେଲେ ନିକଟସ୍ଥ ବ୍ରାଞ୍ଚକୁ କିମ୍ବା ସିଏସ୍ପି ଭାଇମାନଙ୍କୁ ଆମର ଅଛନ୍ତି, ଆମର 10ଟା ସିଏସ୍ପି ଅଛନ୍ତି କୋମନା ପଞ୍ଚାୟତରେ, କୋମନା ବ୍ଲକରେ, ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ଗାଇଡେନ୍ସ କରିଦେବେ। କିନ୍ତୁ
ସଚେତନତାର ଅଭାବ ଯୋଗୁଁ ଦିନକୁ ଦିନ ସାଇବର ଠକେଇ ବଢ଼ୁଥିବା ବୁଦ୍ଧିଜୀବୀ କହୁଛନ୍ତି। ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଯିବ ବୋଲି ନୂଆପଡ଼ା ଏସ୍ପି ଜଣାଇଛନ୍ତି।
ଦେଖନ୍ତୁ, ସାଇବର କ୍ରାଇମ୍ ଏବେ ନୂଆ କ୍ରାଇମ୍ ଅଛି। ସାଇବର କ୍ରାଇମ୍ ଏବେ ଆଗରୁ ପ୍ରପର୍ଟି କ୍ରାଇମ୍ ହେଉଥିଲା, ଅଲଗା କ୍ରାଇମ୍ ହେଉଥିଲା। ନୂଆ ଟ୍ରେଣ୍ଡ ଅଛି ସାଇବର କ୍ରାଇମ୍। ସୋ ମୁଁ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି। ସୋ ଆମକୁ ମୁଁ ବି ଆମର ପୋଲିସ ମାନଙ୍କୁ ସାଇବର ଟ୍ରେନିଂ ଦେଇକି କେମିତି ସାଇବର କ୍ରାଇମ୍କୁ ରୋକିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସଚେତନ ଦରକାର ଅଛି, ସାଇବର କ୍ରାଇମ୍ ଉପରେ ସଚେତନ ଦରକାର ଅଛି। ଯଦି ଦରକାର ପଡ଼ିବ ତ ଆମେ ସଚେତନ କାର୍ଯ୍ୟକ୍ରମ ବି ଆମେ କରିପାରିବୁ।
ଆପଣ ଯଦି ମୋବାଇଲ ଚଲାଉଛନ୍ତି, ସାବଧାନ। କୌଣସି ବେନାମୀ ଲିଙ୍କ କି ଲୋଭନୀୟ ଅଫର୍ ଆପଣଙ୍କୁ କାଙ୍ଗାଲ କରିଦେଇପାରେ। ଆପଣ ସାଇବର ଠକଙ୍କ ଶିକାର ହୋଇପାରନ୍ତି। ଏହାର ଏକମାତ୍ର ଉପାୟ ସତର୍କ ଏବଂ ସଚେତନତା। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।